ବଲେ ବଲେ ଢାବାକୁ ନେଇ ଉଠିଥିବା ବିବାଦ ଉପରେ ପଡୁନି ପୂର୍ଣ୍ଣଚ୍ଛେଦ। ଏଯାଏ ହୋଇନି କାର୍ଯ୍ୟାନୁଷ୍ଠାନ। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଚଣ୍ଡିଖୋଲ ନିକଟ 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ବଲେ ବଲେ ଢାବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବେଆଇନ ଭାବେ ଧର୍ମଶାଳା ଭବନ ପରିସରରେ ନିର୍ମାଣ ହୋଇଥିବା ଏହି ବଲେ ବଲେ ଢାବାକୁ ବ୍ଲକ ପ୍ରଶାସନ ପକ୍ଷରୁ 3 ଦିନ ହେଲା ଖାଲି କରିବାକୁ ନିର୍ଦ୍ଦେଶ ଥିବାବେଳେ ଆଜି ଏହାର ଅବଧି ସରୁଛି। କିନ୍ତୁ କିଏ ଏହି ଢାବାକୁ ଚଳାଉଥିଲେ, କାହା ଛତ୍ର ଛାୟାରେ ଏହି ଢାବା ଚାଲୁଥିଲା, ତାକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ଏନେଇ ଆଜି ବିଡିଓ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଯେଉଁମାନେ ଏଥିରେ ସମ୍ପୃକ୍ତ ତାଙ୍କ ଉପରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମାନେ ଯାଇକି ତାକୁ ଆମେ ସିଲ୍ କରିବୁ, ଯେହେତୁ ଆମ ପ୍ରପର୍ଟି ଆଣ୍ଡ ସେଇଟା ବି କମ୍ପ୍ଲିଟ୍ ହେଇନଥିଲା, ଆମେ କାହାକୁ ହ୍ୟାଣ୍ଡ ଓଭର କରିନଥିଲୁ। ଆଉ ସିଲ୍ କଲା ପରେ ଆମର କମିଟି ବସିବ, ଗୋଟେ କମିଟି ଗଠନ କରାଯିବ। କମିଟିର ଡିସିସନ୍ ଯାହା ହେବ, ସେଇ ଅନୁସାରେ ଆମେ ଯିଏ ବି ତାକୁ କ୍ଲେମ୍ କରୁଛନ୍ତି କିମ୍ବା ଯେଉଁମାନେ ପଜେସନ୍ରେ ଥିଲେ, ତାଙ୍କ ଏଗେନଷ୍ଟରେ ଯାହା ହେଇପାରିବ ଆମର ରୁଲ୍ସ ଆଣ୍ଡ ରେଗୁଲେସନ୍ ଅନୁସାରେ ଆମେ ତାକୁ ନିଶ୍ଚିତ ଭାବରେ ନିଆଯିବ ଆଣ୍ଡ ଦେଖାଯିବ କ'ଣ ହେଉଛି।
ସେଠି ସେ ଯୋଉ ଭବନଟି ଯୋଉ ତିଆରି କରାଯାଇଥିଲା, ସେ ଯୋଉ ବଲେ ବଲେ ଢାବାଟି, ସେଥିରେ କ'ଣ କ'ଣ ସବୁ, କୋଉ କୋଉ ହେଡ଼ର ସବୁ ପଇସା ଖର୍ଚ୍ଚ ହେଇଥିଲା?
ସେଠାରେ ଆମର ଆମ ଗାଁ ଆମ ବିକାଶର ଫଣ୍ଡ ଲାଗିଥିଲା, ତା ସହିତ ଆମର ଜିଆଇ ଫଣ୍ଡ ଲାଗିଥିଲା, ଏସ୍ଏଫ୍ସିର, ସିଏଫ୍ସି, ଏସ୍ଏଫ୍ସିର ଫଣ୍ଡ ଲାଗିଥିଲା, ଜିଆଇ ଫଣ୍ଡ ଲାଗିଥିଲା, ତା ସହିତ ଆମ ଗାଁ ଆମ ବିକାଶର ଫଣ୍ଡ ଲାଗିଥିଲା।
କେତେ ଟଙ୍କାର ଫଣ୍ଡ ସେଠି ଲାଗିଥିଲା?
ସେଟା ପାଖାପାଖି 40 ଲାଖ, କିନ୍ତୁ ସବୁର ବିଲ୍ ହେଇନାହିଁ, ଯେହେତୁ ସେଟା କମ୍ପ୍ଲିଟ୍ ହେଇନାହିଁ। 30ରୁ 40 ଲାଖ ଭିତରେ।
ଆଗାମୀ କାର୍ଯ୍ୟପନ୍ଥା ପୁଣି କ'ଣ ରହିବ?
କାର୍ଯ୍ୟାନୁଷ୍ଠାନ ଆମର ଏଇଆ ନେବୁ ଯେ ଆମେ ତାକୁ ଏବେ ଯେହେତୁ that is our property, ଆମେ ତାକୁ ସିଲ୍ କରିବୁ। ତା ସହିତ ଯେଉଁମାନେ ପଜେସନ୍ରେ ଥିଲେ, ତାଙ୍କ ଏଗେନଷ୍ଟରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ
କୋଉମାନେ ପଜେସନରେ ଥିଲେ? ଆପଣ ତ ଅନ୍ୟ
ଏବେ ଆମର ହେଉଛି କମିଟି ବସିବ, କମିଟିର ଇନକ୍ୱାରି ହେବ, ଯେଉଁମାନେ ପଜେସନ୍ରେ ଥିବେ ଆଉ ତାର ନିଶ୍ଚୟ କିଏ ତ ନେଇଥିଲା, କିଏ ଜଣେ ପଜେସନ୍ରେ ଥିବ, ସେଇ ଅନୁସାରେ ଯିଏ ବି ବାହାରିବ ତା ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏଫଆଇଆର ହବ? ଏଫଆଇଆର ହବ?
ଏଫଆଇଆର୍ ହେବ କି ତାକୁ ନୋଟିସ୍ ଯାଇକି ତାଙ୍କର ଯାହା କରାଯିବ, ସେଇ ଅନୁସାରେ ଆମେ ଡିସାଇଡ଼୍ କରିବୁ।
ସାର୍, ଯେହେତୁ ସେ ଘରଟା କମ୍ପ୍ଲିଟ୍ ହେଇନଥିଲା ଏବଂ ଜେଇଙ୍କ ପାଖରେ ନିଶ୍ଚିତ ଭାବରେ ଚାବି ମଧ୍ୟ ସେ ଘରର ଥିବ, କେବଳ ତାଙ୍କୁ ଦିଆଗଲା, କେବଳ ପ୍ରଶାସନ କେମିତି ଜାଣିପାରିଲାନି?
ଷ୍ଟାଟସ୍ ଆମେ ଜେଇ ଆଣ୍ଡ ଏଇଙ୍କୁ ଆମେ ଷ୍ଟାଟସ୍ ମଗେଇଛୁ। ସେ ତାଙ୍କ ଷ୍ଟାଟସ୍ ରିପୋର୍ଟ ଦେଇସାରିଲା ପରେ ଆମେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ।